ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳରେ ଘଟିଛି ଅଘଟଣ। ମା'କୁ ହତ୍ୟା କଲା ପିଶାଚ ପୁଅ। ପାରିବାରିକ କଳହରୁ ଜନ୍ମ କଲା ମା'କୁ ବିଭତ୍ସ ଭାବେ ହତ୍ୟା କରିଛି ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳରେ। ବନ୍ତ ଥାନା ଅନ୍ତର୍ଗତ ଜିରିଣା ଗୋଡ଼ିଆସାହିରେ ଘଟିଛି ଏହି ସାଂଘାତିକ କାଣ୍ଡ। ଗ୍ରାମର ବାସିନ୍ଦା ଗଦାଧର ସାହୁଙ୍କ ପତ୍ନୀ ମମତା ସାହୁଙ୍କୁ ତାଙ୍କ ନିଜ ପୁଅ ପ୍ରୀତମ ସାହୁ ହତ୍ୟା କରିଛି। ତେବେ କେଉଁ ପରିସ୍ଥିତିରେ ଏବଂ କେଉଁ କାରଣ ପାଇଁ ପୁଅ ଏଭଳି ଚରମ ନିଷ୍ପତ୍ତି ନେଲା, ସେ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପ୍ରାଥମିକ ସୂଚନା ଅନୁସାରେ ପାରିବାରିକ କଳହ ଯୋଗୁଁ ହିଁ ଏହି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ଏହି ହତ୍ୟାକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ବନ୍ତ ଥାନା ପୋଲିସ ପହଞ୍ଚି ଅଭିଯୁକ୍ତ ଯୁବକ ପ୍ରୀତମ ସାହୁକୁ କାବୁ କରି ତା ନିକଟରୁ କୁରାଢ଼ୀକୁ ମଧ୍ୟ ଜବତ କରିବା ସହ ପୋଲିସ ପ୍ରୀତମକୁ ଗିରଫ କରି ଥାନାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି। ପବିତ୍ର ରଜ ପର୍ବରେ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ସ୍ଥାନୀୟ ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଜନ୍ମକଲା ମା'କୁ ପୁଅ କାହିଁକି ହତ୍ୟା କଲା? କ'ଣ ଥିଲା ସେହି ପାରିବାରିକ ବିବାଦ? ଏହା ପଛରେ ଅନ୍ୟ କିଛି କାରଣ ରହିଛି କି? ସେ ସମସ୍ତ ଦିଗ ଉପରେ ବନ୍ତ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
7-8 ମାସ ହେଲା ପାଗଳାମି ଭଳିଆ ହେଉଛି। ମେଡ଼ିକାଲ ନେଇକି ଦେଖେନି, କଟକ, ଭଦ୍ରକ, କଟକ ମେଡ଼ିକାଲ ଦେଖେନି, ମେଡ଼ିସିନ ଆଣିନୁ, ସେ ଖାଇଲାନି। ଯଦି ନ ଖାଇଲା ତାକୁ ଫେର ତାକୁ ନ ଖାଇଲୁ ନାହିଁ, ନହେଲେ ତୋର ଖାଦ୍ୟ ଖା। ଖାଦ୍ୟ ଖାଇଲାନି, 10-12 ଦିନ ସେମିତି ଉପାସ ରହିଲା। ଉପାସ ରହିଲା ଭିତରେ ତାକୁ ବି ତଥାପି ତାକୁ ମୁଁ କହିନି, ତାକୁ ଆମେ ଛାଡ଼ିକି ପଳେଇନି ବାପା ମା ଘରକୁ ନା ମୋ ଶ୍ୱଶୁର ଘରକୁ। ଶ୍ୱଶୁର ଘରକୁ 6-7 ଦିନ 8 ଦିନ ରହିକି ଆଇନୁ। ସେ କହିଲେ, ମା ବାପ ପଳେଇ ଆସ, ମୁଁ ଖାଇନିଣି, ତମେ ଆଉ ଯାଅନି। ମୁଁ ତାପରେ ତ 7-8 ଦିନ ହେଲାଣି କିଛି ହେଉଥିଲାନି। ଆଜି ମୁଁ ହାଟକୁ ଯାଇଛି, ମୋତେ ପିଠାପଣା ଦେଲା କରିକି ଖାଇତେ। ସେ ତାକୁ ଡାକିଦା, କହିଲା ଖାଇବୁ ଆ, ଆଉ ମୁଁ ତୋ ବାପା ଗଲାଣି, ତୁ ଆ। ଆଉ ସିଏ ତାର ଗଲା କି କ'ଣ ମୁଁ ଜାଣିନାହିଁ। ଆଉ ମୁଁ ଗଲା ପରେ ସେ ଚଟକିଣି ବାହାରିଛି, ବାହାରିକି ଯାଇକି ତାକୁ ଏମିତି କରିଛି। ଆଉ ଆମେ ଆଉ ଜାଣିନି ମୁଁ କିଛି। ଆଉ ମୁଁ ତ ଏଇ ଆସିଲା ଫୋନ୍ ଆସିକି ଦେଖିଲା ବେଳକୁ ଏମିତି ହଣା ହେଇଛନ୍ତି, ପଡ଼ିଛି ଦାଣ୍ଡରେ ପଡ଼ିଛି। ଆଉ
ଆମେ ବାଟରେ ଆସିଲା ବେଳକୁ ଦେଖିଲୁ ତା ପୁଅ ଗୋଟିଆ କାନ୍ଧରେ ପକାଇ ଯାଉଛି। ସେଠୁ ମୁଁ ସିଧା ଆସି ତାଙ୍କ ଘର ପାଖରେ ଦେଖିଲା ବେଳକୁ ସେ ଏଠି ପଡ଼ିଛନ୍ତି। ଦେଖିଲା ବେଳକୁ ମୁଁ ପୁରା ନାହିଁ, ସେନ୍ସ ନାହିଁ, ଖାଲି ଆସି ପାଣି ଟିକେ ଦେଲା ବେଳକୁ ଘୋଡ଼ିକିଣି ହେଲେ ଚାଲିଗଲେ। ଆଉ ଗୋଟିଆର ଚାରିଆଡ଼େ ତା ମୁଣ୍ଡ, ହାତ, ତା ବେକମୂଳି ସବୁଆଡ଼େ ହଣା ହେଇଛି। ଏଠି ପଡ଼ିଛନ୍ତି। ଆମେ ଆସି ଦେଖିଲା ବେଳକୁ ଏଠି ପଡ଼ିଛନ୍ତି। ପୋଲିସ ପଛରେ ଆସି ପହଞ୍ଚିଲେ। ସେ ତାର ରାସ୍ତାରେ ଯାଉଥିଲା ଛକ ଆଡ଼େ, ବାପୁକୁ ହାଣିବା ପାଇଁ ଫେର ଯାଉଥିଲା।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।